ଭୂତ ନାଁରେ ହଡପ ହେଉଛି ପିଡିଏସ୍ ଚାଉଳ। ପିଡିଏସ୍ ଚାଉଳରେ ହେଉଛି ସାଂଘାତିକ ଦୁର୍ନୀତି। ଆଉ ଏଭଳି ଦୁର୍ନୀତିକୁ ବିରୋଧ କରି ଉପଜିଲ୍ଲାପାଳଙ୍କୁ ଫେରାଦ କରିଛନ୍ତି ଏସ୍ଏଚ୍ଜିର ମହିଳାମାନେ। ତେବେ ଆମେ କହୁଛୁ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ କାନପୁର ଗାଁ କଥା। ଏହି ଗାଁରେ ପିଡିଏସ୍ ଚାଉଳ ବଣ୍ଟନରେ ବ୍ୟାପକ ଦୁର୍ନୀତି ହୋଇଥିବା ଉପଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ସଂଗଠନ। ଗାଁରେ ଥିବା ମା ମଙ୍ଗଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ନିଜ ସଂଘର ସମ୍ପାଦିକା ଜ୍ୟୋତ୍ସ୍ନାମୟୀ ବିଶ୍ୱାଳଙ୍କ ନାମରେ ସାଂଘାତିକ ଅଭିଯୋଗ କରିଛନ୍ତି। ତେବେ ସମ୍ପାଦିକା ମହାଶୟା ଜଣଙ୍କ ସଂଘ ନାଁରେ ଦୁର୍ନୀତି କରିଥିବା ସଂଘର ସଭାନେତ୍ରୀଙ୍କ ସମେତ ଅନ୍ୟ ସଦସ୍ୟମାନେ କହିଛନ୍ତି। ଭୂତ ନାଁରେ ଚାଉଳ ହଡପ, ପିଡିଏସ୍ ବଣ୍ଟନରେ ବ୍ୟାପକ ଅନିୟମିତତା ହେଉଥିବା ଯୋଗୁଁ ସଂଘ ଅଯଥା ବଦନାମ ହେଉଥିବା ସଦସ୍ୟମାନେ ପ୍ରକାଶ କରିଛନ୍ତି।
ହଉ ଯେ ଆମ ସେକ୍ରେଟାରୀ, ଆମ ଜ୍ୟୋତ୍ସ୍ନାମୟୀ ଆମକୁ ଅସୁବିଧା କରିକି ଯାହା ପାରେ ତାହା କହିପାରୁଛି, ଚାଉଳ ହଡପ କରୁଛି, ଖାଇଯାଉଛି, ସଂଘ ଭାଙ୍ଗି ପାରିଦେବୁ। ପୁଣି ସେ ଯେଉଁ ବଦନାମୀ କରୁଛି। ମୁଁ ଯେତେବେଳେ ପଚାରିଲା ଚାଉଳ ଆସିଲା, ମୁଁ କହିଲି ତୁମେ ମୋତେ କାହିଁ ତ ପଚାରିନ ଚାଉଳ ଆସିଲା ନା? ତୁମକୁ କ'ଣ ପଚାରିବି? ଆଉ ତୁମ ଘରେ ରହିବ କି ଆମ ଘରେ? ତୁମ ଘରେ ଲୋକ ଶାନ୍ତି ହେଉଛନ୍ତି।
2016 ମସିହାରୁ ଚାଉଳ ଆମେ ଆଣୁଥିଲୁ, ଲୋକ ଭଲସେ ପାଇପାରୁଥିଲେ। ତାପରେ ଏବେ ସେ ଦୁର୍ନୀତି କରିକି ଚାଉଳ ହଡ଼ପ କରୁଛି।
କିଏ ହଡ଼ପ କରୁଛନ୍ତି?
ଜ୍ୟୋତ୍ସ୍ନାମୟୀ ବିଶ୍ୱାଳ। ଠିକ୍ସେ ପାଉଥିଲେ, ଏବେ ଲୋକ ଠିକ୍ସେ ପାଉନାହାନ୍ତି, କମ୍ପ୍ଲେନ୍ କରୁଛନ୍ତି। ଆମେ ଚାହୁଁନୁ କି ଆମ ସଂଘ ବଦନାମ ହେଉ ବୋଲି।
ତେବେ ଏନେଇ ସମ୍ପାଦିକା ମହାଶୟା ଜଣକ ସଂଘର ଅନ୍ୟ ସଦସ୍ୟମାନଙ୍କୁ ଧମକ ଚମକ ଦେଉଥିବା ସଂଘର ସଦସ୍ୟମାନେ କହିଛନ୍ତି। ଦୀର୍ଘଦିନ ହେବ ଜ୍ୟୋତ୍ସ୍ନାମୟୀ ବିଶ୍ୱାଳ ମୃତ ବ୍ୟକ୍ତିଙ୍କ ନାଁରେ ଚାଉଳ ହଡପ କରି ଆସୁଥିବାର ଅଭିଯୋଗ ହୋଇଛି। ବହୁ ବାଦବିବାଦ ଭିତରେ ଛନ୍ଦି ହୋଇଥିବା ମା ମଙ୍ଗଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ତୁରନ୍ତ ପିଡିଏସ୍ ଚାଉଳ ଯୋଗାଣ ବନ୍ଦ କରିବା ସହ ସମ୍ପୃକ୍ତ ଦୁର୍ନୀତିଗ୍ରସ୍ତ ସମ୍ପାଦିକାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ସଦସ୍ୟମାନେ ଦାବି କରିଛନ୍ତି। ଏନେଇ ସଂଘର ସଦସ୍ୟମାନେ କାମାକ୍ଷାନଗର ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ସାହୁଙ୍କୁ ଅଭିଯୋଗ କରିଛନ୍ତି। ତେବେ ଏନେଇ ଯୋଗାଣ ଅଧିକାରୀଙ୍କ ମିଳିତ ଭିଜିଟ୍ ପରେ ତଦନ୍ତ କରି ପଦକ୍ଷେପ ନିଆଯିବ ବୋଲି ଉପଜିଲ୍ଲାପାଳ ପ୍ରକାଶ କରିଛନ୍ତି।
ଆମ ସେକ୍ରେଟାରୀ କି ଆମର ଯେଉଁ ଚାଉଳ ଆସୁଛି, ସେ ମଲା ଲୋକଙ୍କ ଚାଉଳ ଉଠେଇକି ଖାଉଛନ୍ତି। ସେ ବି ଆମକୁ କିଛି ଜଣାଉନାହାନ୍ତି, ଆମକୁ ବି କିଛି କହୁନାହାନ୍ତି। ଆମେ ଚାହୁଁଛୁ କି ଆମ ଲୋକ କହୁଛନ୍ତି କି ଏମିତି ଦୁର୍ନାମ ଦେଉଛନ୍ତି, ଏ ଗ୍ରୁପ୍ ଏମିତି କରୁଛନ୍ତି, ସେମିତି କରୁଛନ୍ତି। ଆମେ ଚାହୁଁଛୁ କି ଆମର ସେକ୍ରେଟାରୀ ଏମିତି କାମ ଯେଉଁ କରୁଛନ୍ତି, ତାଙ୍କୁ ଆମେ ଚାହୁଁଛୁ କି ଏଇ ଚାଉଳ ଅନ୍ୟ ଲୋକଙ୍କୁ ଦେଇଦିଅନ୍ତୁ। ଆମେ ଚାହୁଁଛୁ ଏଇ ଗ୍ରୁପ୍ଟା ସମ୍ପୂର୍ଣ୍ଣ ଭାଙ୍ଗି ଦିଆଯାଉ।
ନେଇ ଗୋଟେ ସଂଘ ତରଫରୁ ଆମେ ଏବେ ଗୋଟେ ଅଭିଯୋଗ ପାଇଛୁ, ମାନେ ସଂଘର କିଛି ମେମ୍ବର, ଅନ୍ୟ ସଦସ୍ୟ କିଛି ଗୋଟେ ଅଭିଯୋଗ ଦେଇଛନ୍ତି ଯେ ସେ ପୁରା ସେମିତି କିଛି ଅନିୟମିତତା କରୁଛନ୍ତି ବୋଲି ଯାହା ଅଭିଯୋଗ ଅଛି, ସେଇଟା ମୁଁ ଇମିଡ଼ିଏଟଲି ଆମର ଏସ୍ସିଏସ୍ଙ୍କୁ ଦିଆଯାଇଛି। ସପ୍ଲାଏ ଇନ୍ସପେକ୍ଟର ଆଉ SCS, supply inspector Kamakhyanagar, SCS Kamakhyanagar, ଏମାନେ ଜଏଣ୍ଟ ଭିଜିଟ୍ କରିବେ, ସେ ଗୋଟେ ତାର ରିପୋର୍ଟ ସବମିଟ୍ କରିବେ, ସେ ଅନୁସାରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ।
ତେବେ ଦେଖିବାକୁ ବାକି ରହିଲା କେବେ ଏହି ସମସ୍ୟାର ସମାଧାନ ହେଉଛି। କାମାକ୍ଷାନଗରରୁ ଭାଗୀରଥୀ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।